ସଙ୍କଟରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ, ପୁନରୁଦ୍ଧାର ନହେଲେ ସ୍ଥିତି ହେବ ଗମ୍ଭୀର। ରାଜ୍ୟରେ ସଙ୍କଟରେ ଏବେ କ୍ଷୁଦ୍ର ଶିଳ୍ପ ନିଗମ। ସମୟ ଥାଉ ଥାଉ ପୁନରୁଦ୍ଧାର ନହେଲେ ସ୍ଥିତି ହେବ ଗମ୍ଭୀର। କାରଣ ଶିଳ୍ପ ଅଭିବୃଦ୍ଧିରେ ସହାୟକ ହେବା ଉଦ୍ଦେଶ୍ୟରେ 1972 ମସିହାରେ ପ୍ରତିଷ୍ଠା ଲାଭ କରିଥିବା ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ବା ଓଏସ୍ଆର୍ସି ଏବେ ସଙ୍କଟରେ। ରାଜ୍ୟର ବିକାଶ ଲାଗି କ୍ଷୁଦ୍ର ଶିଳ୍ପ ପୁନରୁଦ୍ଧାର ଜରୁରୀ। ନାଁକୁ ମାତ୍ର ନିଗମ ଅଛି, ମୂଳ ଲକ୍ଷ୍ୟଠାରୁ ବହୁ ଦୂରରେ। ରାଜ୍ୟ ସରକାରଙ୍କ ପରିଚାଳନାରେ ଥିବା ଏହି ସଂସ୍ଥାଗୁଡ଼ିକ ଶିଳ୍ପାନୁଷ୍ଠାନକୁ କଞ୍ଚାମାଲ ଯୋଗାଇବା ସହ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ଏବଂ ବୈଷୟିକ ଜ୍ଞାନକୌଶଳ ଯୋଗାଣରେ ପୂର୍ବରୁ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା। ହେଲେ ଏବେ ନାମକୁ ମାତ୍ର ଏହି ନିଗମ ବଞ୍ଚି ରହିଛି। ସ୍ଥିତି ଏବେ ଏମିତି ହେଲାଣି, ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଇଥିବା ଏହି ନିଗମ ରାଜ୍ୟର କ୍ଷୁଦ୍ର ଶିଳ୍ପ ସଂସ୍ଥାଙ୍କୁ ସହାୟତା ଯୋଗାଇବା ବଦଳରେ ବର୍ତ୍ତମାନ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନରେ ପରିଣତ ହେଲାଣି। ଟାଟା ଲୁହାରଡ଼ ବିକ୍ରି, କିଛି ସରକାରୀ ନିର୍ମାଣ କାର୍ଯ୍ୟ କରିବା ଭଳି ସୀମିତ ପରିସର ମଧ୍ୟରେ କାର୍ଯ୍ୟ କରୁଛି। ଟାଟା କମ୍ପାନୀ ଲହି ନିଗମ ଦ୍ୱାରା ଚଲାଇ ଆସୁଥିବା ଲୁହାରଡ଼ ବ୍ୟବସାୟକୁ ଏହାରି ଭିତରେ ବନ୍ଦ କରିଦେଇଛି, ଯାହାଫଳରେ ନିଗମର ବ୍ୟବସାୟ ଶତକଡ଼ା 80 ଭାଗ ହ୍ରାସ ପାଇଛି ଏବଂ ଲାଭ ମଧ୍ୟ ସେହି ତୁଳନାରେ କମିଛି। ନିଗମରେ 30ରୁ 35 ଜଣ ସ୍ଥାୟୀ କର୍ମଚାରୀ କାର୍ଯ୍ୟରତ ଥିବାବେଳେ 100ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଓ ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରୁଛି। ଅନ୍ୟପକ୍ଷରେ ସରକାରୀ ବିଭାଗରୁ ଡେପୁଟେସନରେ ଆସି ବହୁ ବଡ଼ବଡ଼ିଆ ଅଫିସର ମୋଟା ଅଙ୍କର ଦରମା ନେଇ ଅଏସ ଆରାମ କରୁଥିବାର ଅଭିଯୋଗ ବି ହୋଇଛି। ପରିଚାଳନାଗତ ତ୍ରୁଟି, ଅଦରକାରୀ ଅଫିସରଙ୍କୁ ଡେପୁଟେସନରେ ଆଣି ମୋଟା ଅଙ୍କର ଦରମା ଦେବା, ବ୍ୟବସାୟୀ ବୃଦ୍ଧି ଲାଗି ପଦକ୍ଷେପ ନ ନେବା, ପୂର୍ଣ୍ଣକାଳୀନ ପରିଚାଳନା ନିର୍ଦ୍ଦେଶକଙ୍କୁ ନିଯୁକ୍ତି ନ ଦେବା, ଅଧ୍ୟକ୍ଷ ପଦରେ ଅନଭିଜ୍ଞ ରାଜନେତାକୁ ଥଇଥାନ ଇତ୍ୟାଦି କାର୍ଯ୍ୟ ଯୋଗୁଁ ଏକତା ଲାଭ କରି ଆସୁଥିବା ଏହି ନିଗମ ଏବେ ରୁଗ୍ଣ ହେବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ପଦକ୍ଷେପ ନ ନେଲେ ଖୁବ୍ ଶୀଘ୍ର ଏହି ନିଗମରେ ତାଲା ଝୁଲିବାର ଆଶଙ୍କା ଦେଖାଦେଇଛି। ତେବେ ସମୟ କହିବ କେବେ କ୍ଷୁଦ୍ର ଶିଳ୍ପ ନିଗମକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।